ଆସନ୍ତୁ ଆଜିର ସନ୍ଧ୍ୟାଟିକୁ ଆରମ୍ଭ କରିବା। କ'ଣ କେମିତି ହେଉଛି ଆସନ୍ତୁ ଦେଖିବା। ପିଠା ଏବେ ଆମର ଷ୍ଟାର୍ଟ ହେଇଯାଇଛି, ଗଇଁଠା ପିଠା। ଦେଖନ୍ତୁ, ଫାଷ୍ଟ ଜିନିଷ ଗୁଡ଼ା ଦେଖେଇ ପାରିଲୁନୁ। ଏବେ ଆମର ପିଠାଟି ବସିଛି, ସବୁ ସାମଗ୍ରୀ ପଡ଼ିଯାଇଛି। ଏବେ ଆଗକୁ କ'ଣ କ'ଣ ପଡ଼ୁଛି ଦେଖନ୍ତୁ। କ୍ଷୀର ଆଉ ତେଜପତ୍ର ଆଉ କ୍ଷୀରି ପତ୍ର ସବୁ ପଡ଼ିଯାଇଛି, ଯେଉଁଟାକି ଆମର ଏଇ ପତ୍ରଟା ଅନ୍ନପୂର୍ଣ୍ଣା ପତ୍ର କୁହନ୍ତି। ପିଠାରେ ପକେଇଲେ ବାସ୍ନା ହୁଏ ଭଲ। ଏବେ ଆଗକୁ କ'ଣ କ'ଣ ପଡ଼ିବ ଏବେ ଆପଣମାନଙ୍କ ସାଙ୍ଗରେ ସେୟାର କରିବୁ। ଆଉ ଏଇଟା ଶୁଖିଲା ଚୁନାଟା ଗୋଳେଇକି ପାଣି କରିକି ଦେଲେ କ୍ଷୀରିଟା, ପିଠାର କ୍ଷୀରିଟା ବହଳିଆ ହେବ। ସେଥିପାଇଁ ଚୁନାଟାକୁ ଗରମ ପାଣିରେ ଗୋଳେଇକି ଦିଅନ୍ତି, କ୍ଷୀରିଟା ପୁରା ବହଳିଆ ହେବ। ଗୁଜୁରାତିର ଗୁଣ୍ଡ ଟିକେ ପକେଇଦେବା ଏଥିରେ। ଏବେ ଟିକେ କୋରା ନଡ଼ିଆ ଦେଇଦେବା, ଚିନି ଟିକେ ଦେଇଦେବା। ଏବେ ସେଥିରେ ଭଜା ଯାଇଥିବା କାଜୁକୁ ମୁଁ କାଟିକି ପିସ୍ ପିସ୍ କରିଦେଇଛି, ଏବେ ସେଥିରେ ପକାଇଦେବା। ଆହୁରି ବହୁତ ଗୁଡ଼ିଏ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଲିନି, ମୋର ଆଉ ମନେ ନଥିଲା ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ, ତେଣୁକରି ଆଉ କରିପାରିଲିନି। ଏବେ ଆମର ପିଠାଟି ପ୍ରସ୍ତୁତ ହେଇଯାଇଛି, ଗଇଁଠା ପିଠା। ଏବେ ତ ସବୁ କାମ ସରିଗଲା, ଏବେ ଆମେ ଶୋଇବାକୁ ପଳେଇ ଆସିଛୁ ମା ପୁଅ ସମସ୍ତେ। ଏତେ ପର୍ଯ୍ୟନ୍ତ ତାଙ୍କ ବାପା ଆସିନାହାନ୍ତି, ରାତି 10ଟା ହେଲାଣି। ଆଜି ତ ଦିନଟି ଏମିତି ସବୁ କଟିଲା, କିଛି କିଛି ବି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିନି, କାହିଁକି ନା କାମ ବ୍ୟସ୍ତତା ଭିତରେ ସବୁକିଛି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନି। ଯେତିକି ବି କରୁଛି ବହୁତ କରୁଛି, ତଥାପି ମୁଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଯଦି ମୋ ଭିଡ଼ିଓରେ କିଛି ଭୁଲ ରହିଯାଉଥାଏ ଆପଣମାନେ କ୍ଷମା କରିଦେବେ। ଯେଉଁ ଭାଇମାନେ ତ ଅଧିକାଂଶ ମୁଁ ଦେଖୁଛି କମେଣ୍ଟସ୍ କରୁଛନ୍ତି, ଭଉଣୀମାନେ ବି କରୁଛନ୍ତି। କ'ଣ ପାଇଁ କରୁଛନ୍ତି ଏମିତି କମେଣ୍ଟ? ମୋ କହିବା କଥା କି ଯଦି ମୁଁ ବି ଏବେ ନୂଆ ନୂଆକୁ ଭିଡ଼ିଓ ଆରମ୍ଭ କରୁଛି, ଯଦି ମୋ ଦ୍ୱାରା କିଛି ଭୁଲ ରହିଯାଉଥାଏ ଆପଣମାନେ ତ ଭଲରେ କହିପାରିବେ, କିନ୍ତୁ ଆପଣମାନେ ଖରାପ କମେଣ୍ଟସ୍ ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି? ଯଦି ଆପଣମାନେ କିଛି କରିପାରୁନାହାନ୍ତି, ଦେଖନ୍ତୁ ମୁଁ ବି ବହୁତ ମାନେ ବହୁତ ଭିଡ଼ିଓ ବ୍ଲଗ୍ ସବୁ ଦେଖିକି ମୁଁ ଆସ୍ତେ ଆସ୍ତେ ନିଜେ ଚେଷ୍ଟା କରୁଛି କିଛି ଗୋଟେ କରିବା ପାଇଁ। ସେମିତି ଆପଣମାନେ ବି କିଛି ଜଣଙ୍କୁ ଦେଖନ୍ତୁ, କିଛି ଶିଖନ୍ତୁ, କ'ଣ କେମିତି ଭାଇ ଭଉଣୀମାନେ କ'ଣ ଏମିତି କରୁଛନ୍ତି ଯେ ସମସ୍ତେ ତାଙ୍କୁ ଦର୍ଶକଙ୍କ ଭଳି ସମସ୍ତେ ଦେଖୁଛନ୍ତି। ସେମିତି ନିଜ ଭିତରେ କିଛି ଗୋଟେ ଉତ୍ସାହ ଆଣନ୍ତୁ, ନିଜ ଭିତରେ କିଛି ଉତ୍ସାହ ଆଣନ୍ତୁ, ଆମେ ବି କିଛି କରିପାରିବୁ, ନିଜକୁ ଷ୍ଟ୍ରଙ୍ଗ କରନ୍ତୁ। କିନ୍ତୁ ଭାଇ ଭଉଣୀମାନଙ୍କ ଭିଡ଼ିଓ ଦେଖିକି ଖରାପ କମେଣ୍ଟସ୍ ଦେବା, ଏଟା ହେଲା ସେଟା ହେଲା, ସେଇଟା କ'ଣ ଠିକ୍?
ଆମେ ଯଦି କିଛି ନ କରିପାରୁଛନ୍ତି, ତାହେଲେ ଆମେ ଅନ୍ୟ ଜଣଙ୍କୁ କାହିଁକି ଆକ୍ଷେପ କରିକି କହିବା? ସେଥିରେ ତ କିଛି ଆମର ଆବଶ୍ୟକ ନାହିଁ। ଆମେ ହଁ, ଆମକୁ ନ ଭଲ ଲାଗିଲେ ଆମେ ତାଙ୍କ ବ୍ଲଗ୍ ଟିକେ ନ ଦେଖିବା କିମ୍ବା ତାଙ୍କ ଭିଡ଼ିଓ ଟିକେ ନ ଦେଖିବା, ତାଙ୍କ ରିଲ୍ସ ଟିକେ ନ ଦେଖିବା, କିନ୍ତୁ ଆମେ କାହିଁ ଖରାପ କମେଣ୍ଟସ୍ ଦେବା? କେତେ ମାନେ ଭାଇ ଭଉଣୀମାନେ ତାଙ୍କର ସୁଖ ଦୁଃଖ, ତାଙ୍କ ଘରର କିଛି ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରୁଛନ୍ତି, ସେଇଟା ଆମକୁ ଖୁସି ଲାଗିବା କଥା କି ଯାହା ହଉ ଭଉଣୀ ବଢ଼ିଆ ଭିଡ଼ିଓ କରୁଛନ୍ତି, ହଁ ଏଇଟା ଭଉଣୀ ତୁମର ଖରାପ ରହିଗଲା ଟିକେ, ଏଇଠି ତୁମେ ମିଷ୍ଟେକ୍ କରିଦେଲ, ଏମିତି ତ ଆମେ କହିପାରିବା ନା। କେତେ ଖୁସି ଲାଗିବ, ଯାହା ହଉ ଏ ଭାଇ ଭଉଣୀମାନେ ଆମକୁ ଏତେ ମାନେ ସପୋର୍ଟ କରୁଛନ୍ତି, ନିଜକୁ କେତେ ମାନେ ଭଲ ଲାଗିବ। କିନ୍ତୁ ନା, କିଛି ଇଆଡ଼ୁ ସିଆଡ଼ୁ ଖରାପ କମେଣ୍ଟସ୍ ଦେଇକି କ'ଣ ମିଳୁଛି ଆପଣମାନଙ୍କୁ? କେତେ ସୁଖ ଦୁଃଖ ଆପଣଙ୍କ ସାଙ୍ଗରେ ସେମାନେ ସେୟାର କରୁଛନ୍ତି, ତାଙ୍କ ଘରେ କିଛି ହସ ଖୁସି, କିଛି ଦୁଃଖ ସୁଖ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛନ୍ତି କିଛିଟା ଭାଇ ଭଉଣୀମାନେ ଅଛନ୍ତି, କିନ୍ତୁ ଆପଣମାନେ ସେସବୁକୁ ଖରାପ କମେଣ୍ଟସରେ ନେଇଯାଉଛନ୍ତି। କେତେ ମାନେ ଗୋଟେ ତାଙ୍କୁ ନିଜକୁ ଗୋଟେ ଖରାପ ଲାଗୁଥିବ। ଏମିତିକି ବହୁତ ଭାଇ ଭଉଣୀମାନେ ଏମିତି କମେଣ୍ଟସ୍ ପାଇଁ ଭିଡ଼ିଓ ସବୁ ବନ୍ଦ କରିଦେଲେଣି, କିନ୍ତୁ ଆପଣମାନେ ଆପଣଙ୍କ କମେଣ୍ଟସ୍ ଦେବା ବନ୍ଦ କରୁନାହାନ୍ତି। ଏଇଟା କ'ଣ କିଛି ଖରାପ କାମ? ଗୋଟେ ବ୍ଲଗ୍ କରିବା କିମ୍ବା ଭିଡ଼ିଓ କରିବା କିମ୍ବା ରିଲ୍ସ କରିବା, ଏଇଟା କ'ଣ କିଛି ଗୋଟେ ଖରାପ କାମ କି? ଯଦି ଖରାପ କାମ ତ ତାହେଲେ ଲୋକ କେହି କରନ୍ତେନି। ଆରେ ନା, ଏଇଟା ଖରାପ କାମ ନୁହେଁ। ଯଦି ଖରାପ କାମ ହେଇଥାଏ, ଆପଣମାନେ ନିଶ୍ଚିତ କମେଣ୍ଟସରେ କହିବେ, ହଁ ଭଉଣୀ, ଏଇଟା ଖରାପ କାମ ବୋଲି। ଆଜି ଏଇଠି ମୋ ବ୍ଲଗ୍ଟିକି ଶେଷ କରୁଛି। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଭଲ ଲାଗୁଥାଏ, ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।